ମୋ ନାଁ ଦିବ୍ୟପ୍ରଭା ବିଶ୍ୱାଳ। ମୁଁ ବର୍ତ୍ତମାନ ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ପିତୃମାତୃ ସମ୍ମିଳନୀ ଏବଂ ପିତୃମାତୃ ପୂଜନ ମଧ୍ୟ ଅନୁଷ୍ଠିତ ହୋଇଛି। ଶିକ୍ଷା ବିକାଶ ସମିତିଙ୍କ ଯୋଜନା ଅନୁସାରେ ଏହା ଏକ ନିଆରା ପରମ୍ପରା, ଯାହାକି ଆଧୁନିକ ଯୁବପିଢ଼ି ଯେତେବେଳେ ଆମ ବିଦ୍ୟାଳୟକୁ ଛାଡ଼ି ଯେତେବେଳେ ଯାଉଛନ୍ତି, ସେମାନେ ପାଶ୍ଚାତ୍ୟ ସଭ୍ୟତା ସଂସ୍କୃତିକୁ ବହୁତ ଆପଣେଇ ନେଉଛନ୍ତି। ଆମର ଯେଉଁ ରହିଛି ଆମ କଲଚର ଯେଉଁଟା, ତାକୁ ପୁରାପୁରି ଭୁଲି ଯାଉଛନ୍ତି। ତେଣୁ ବିଦ୍ୟାଭାରତୀଙ୍କ ଯୋଜନା ଅନୁସାରେ ଏହି ସରସ୍ୱତୀ ପୂଜାରେ ପିତୃମାତୃ ସମ୍ମିଳନୀ ସହିତ ପିତୃମାତୃ ପୂଜନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ସ୍ମୃତିରେଖା ଖିଲାର। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେମୁଣାରେ ଆଜି ସରସ୍ୱତୀ ପୂଜା ଅନୁଷ୍ଠିତ ହେଇଛି। ଆମେ ଆଜି ପିତୃମାତୃ ପୂଜନ ଦିବସ ଆଉ ଏଥିସହିତ ମାତୃ ସମ୍ମିଳନୀ ମଧ୍ୟ ସରସ୍ୱତୀ ପୂଜାରେ ପ୍ରତିବର୍ଷ ପାଳନ ହୋଇଥାଏ। ତାପରେ ଆମେ ଏମିତି କାର୍ଯ୍ୟକ୍ରମ ଆମେ ମାନେ କଲେଜରେ ପଢ଼ିବା ସତ୍ତ୍ୱେ ବି ଆମେ ଏମିତି କାର୍ଯ୍ୟକ୍ରମ କେଉଁଠି ବି ଦେଖିନାହୁଁ। ଆଉ ଏଠି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମେ ମାନେ କଲେଜରେ ବି ପାଦ ଦେଇ ସାରିଲା ପରେ ବି ଆମେ ଏଠିକି ବହୁତ ମିସ୍ କରୁଛୁ। ତ ସେଥିପାଇଁ ଆମେ ପ୍ରତିବର୍ଷ ଏଠାକୁ ଆସୁଛୁ।
ନମସ୍କାର, ମୁଁ ମିନତୀ ରାଣୀ ନାୟକ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରେମୁଣା। ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମା ବାଗ୍ଦେବୀଙ୍କ ପୂଜା ସହିତ ଫେବୃଆରୀ 14 ଦୃଷ୍ଟିରୁ ଆମର ପିତୃମାତୃ ପୂଜନ ଦିବସ ପାଳନ କରାଯାଉଛି। ପିତାମାତାଙ୍କୁ ପୂଜା କରାଯାଉଛି। ପିଲାମାନେ କିଭଳି ଭାରତୀୟ ସଂସ୍କୃତି ପରମ୍ପରା ଆଧାରରେ ପିତାମାତାଙ୍କୁ ପୂଜା କରିବେ ଆଉ ବୃଦ୍ଧାଶ୍ରମର ଭବିଷ୍ୟତରେ ବୃଦ୍ଧାଶ୍ରମର ଆବଶ୍ୟକତା ପଡ଼ିବ ନାହିଁ, ଆଉ ପିଲାମାନେ ପାଶ୍ଚାତ୍ୟ ମୁଖୀ ନ ହୋଇ କିପରି ଭାବେ ଭାରତୀୟ ସଂସ୍କୃତି ପରମ୍ପରାକୁ ବଜାୟ ରଖିବେ ଆଉ ଆମମାନଙ୍କ ମଧ୍ୟରେ ସମସ୍ତଙ୍କ ମଧ୍ୟରେ ସ୍ନେହ, ପ୍ରେମ, ଶ୍ରଦ୍ଧା, ଭଲ ପାଇବା କେମିତି ବାଣ୍ଟିବେ, ସମାଜକୁ ଏକ ନୂଆ ଦିଗ୍ଦର୍ଶନ, ଯାହାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଜନା।
ମଧୁମିତା କର୍ମନା। ଆଉ ପ୍ରତ୍ୟେକ ବର୍ଷ ମୁଁ ମୋର ଦୁଇ ପୁଅକୁ ନେଇକି ଏଠି ଆସେ। ଗଣେଶ ପୂଜା, ସରସ୍ୱତୀ ପୂଜା, ପୁଣି ଏଥର ସରସ୍ୱତୀ ପୂଜା। ତ ମୋ ଦୁଇଟା ଯାକ ପୁଅ ଆସିଲେ, ତାଙ୍କ ସ୍କୁଲ ମାନଙ୍କର ହୁଏନି, ତ ଏଠି ଆସିଲେ ସେମାନେ ପୂଜା କ'ଣ ଜାଣିବେ, ଗୁରୁଜୀ ଗୁରୁମା ମାନେ ଶିକ୍ଷକ ଆଉ ଛାତ୍ର ଭିତରେ ସମ୍ପର୍କ ଜାଣିବେ, ଛାତ୍ରମାନେ କେମିତି ତଳେ ବସି ଖାଉଛନ୍ତି, ସବୁ ମାନେ ବିଭିନ୍ନ ପ୍ରକାର ପରମ୍ପରା ସହିତ ଜଡ଼ିତ ଏଇ ସ୍କୁଲଟା। ତ ମୁଁ ଚାହେଁ ସେମାନଙ୍କୁ ଟିକେ ଝଲକ ପଡୁ।
ମୁଁ ଅଧ୍ୟାପିକା ରାଜଲକ୍ଷ୍ମୀ କର। ତେଣୁ ଆଜି ଏହି ରେମୁଣା ଶିଶୁ ମନ୍ଦିରରେ ପାଳିତ ହେଉଛି ପିତୃମାତୃ ପୂଜନ ଦିବସ ଏବଂ ୟା ଉପଲକ୍ଷେ ରଖାଯାଇଥିଲା ଶ୍ରୀପଞ୍ଚମୀ, ମା ସରସ୍ୱତୀଙ୍କର ଆରାଧନା କରାଯାଇଥିଲା ଏବଂ ତା ସହିତ ଏଠାରେ ଏକ ମାତୃ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଠାରେ ମୋତେ ମୋର ବକ୍ତବ୍ୟ ରଖିବା ପାଇଁ କୁହାଯାଇଥିଲା। ତେଣୁ ଏଠିକାର ପରିବେଶ, ଏଇ ଯେଉଁ ଭବ୍ୟ ପରିବେଶ ଶିଶୁ ମନ୍ଦିରର ବିଦ୍ୟା ମନ୍ଦିର, ତେଣୁ ବିଦ୍ୟା ମନ୍ଦିରରେ ବିଦ୍ୟାଦେବୀ ମା ସରସ୍ୱତୀଙ୍କର ଆରାଧନା କରାଯାଇଛି। ବହୁତ ସୁନ୍ଦର ଭାବରେ ଏଠାରେ ଆୟୋଜିତ କରାଯାଇଛି।
ଉପଲକ୍ଷେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେମୁଣାର ସମସ୍ତ ଗୁରୁଜୀ ଗୁରୁମାଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ସୁସ୍ୱାଗତ।